ହାଇ, ନମସ୍କାର। ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଦେଖନ୍ତୁ, ମୁଁ ଏବେ ଗାଁରୁ ପଳେଇ ଆସିଲି। ବାପା ମୁଁ ଏବେ ଗାଡ଼ିରେ ଏଇଠି ବାପା ଆଣିକି ବସ୍ରେ ମୋତେ ଛାଡ଼ିଦେଲେ। ମୁଁ ଏବେ ବସ୍ରେ ଯାଉଛି। ତ ବସ୍ ବହୁତ ଭିଡ଼ ଥିଲା। ଆମେ ପୁପୁଲ ମୁଁ 2 ଜଣ ବସ୍ରେ ହିଁ ଆସିଲୁ। ବହୁତ ଭିଡ଼ ତ ସେଇ ପୁରା ସବା ପଛରେ ହିଁ ଆମକୁ ସିଟ୍ ମିଳିଥିଲା, ସେଇଠି ବସିକି ଆସିଲୁ। ଥଣ୍ଡା ବହୁତ ହେଇଯାଇଛି, ପୁପୁଲକୁ ବି ବହୁତ ଥଣ୍ଡା ହେଇଯାଇଛି, ମୋତେ ବହୁତ ଥଣ୍ଡା ହେଇଯାଇଛି। ସେଦିନ ଗୁରୁବାର ଦିନ ଆମେ 2 ଜଣ ଯାଇଥିଲୁ ଥଣ୍ଡାରେ। ତ ପୁପୁଲ ଦେହ ବି ବହୁତ ଭଲ ନାହିଁ। ଚାଲନ୍ତୁ, ଏବେ ତ ମୁଁ ବସ୍ରେ ପଳେଇ ଆସିଲାଣି, ଆଗକୁ କ'ଣ କରିବି ସେଇଟା ଦେଖେଇବି। ଏବେ ଦେଖନ୍ତୁ, ମୁଁ ଏବେ ଘରେ ପହଞ୍ଚିଗଲାଣି। କ'ଣ ସବୁ ଆଣିଛି ଗାଁରୁ ସେଇ ସବୁ ଦେଖେଇ ଦେଉଛି ଆପଣମାନଙ୍କୁ। ପିଠା ହେଇଥିଲା, ବୋଉ କହିଲେ କି ତୁ ପିଠା ନେଇଯା ଖାଇବୁ ପିଠା। ଆଉ ଏଥିରେ ପାଳଙ୍ଗ ଶାଗ ଅଛି ଆଉ କୋଶଳା ଶାଗ ବି ଅଛି। ପାଳଙ୍ଗ ଶାଗ, କୋଶଳା ଶାଗ, ଏଇସବୁ ଶାଗ ଆ ଭିତରେ ପଶିଛି। ବୋଉ ସାଙ୍ଗେ ସାଙ୍ଗେ ଶାଗ ତୋଳିକି ଦେଲେ, କହିଲେ ନେଇଯା ଶାଗ। ଆଉ ଏଇଠି ଯାହା ଗଛରେ ବାଇଗଣ ଥିଲା ସେଇ ସବୁ ବି ତୋଳିକି ଦେଇ ଦେଇଛନ୍ତି। ଆଉ ଏଇଠି ଗୋଟେ ଅରୁଆ ଚାଉଳ ଦେଇଛନ୍ତି ଗାଁରୁ, କହିଲେ ଅରୁଆ ଚାଉଳ ନେଇଯା। ଆଉ ଏଥିରେ ମୁଁ ଅଟା ଆଣିଥିଲି ଜରିରେ, ସେଇଟାକୁ ମୁଁ ବାଲ୍ଟିରେ ଭରି ନେଇଛି। ଆଉ ଏଇଠି ଗୋଟେ ଇଟିଲି ଛାଞ୍ଚ ମୁଁ ରଖିଥିଲି ଗାଁରେ। ଥଣ୍ଡା ଏମିତି ହେଇଯାଇଛି କି କଥା କହିବା ବି ଇଏ। ବୋଉଙ୍କୁ ମୋ ପାଇଁ ଗୋଟେ ଇଟିଲି ଛାଞ୍ଚ ରଖିଥିଲେ, ସେ ଇଟିଲି ଛାଞ୍ଚ ବି ନେଇକି ଆସିଲି। ଆଉ ଏଇଠି ଶୁଖୁଆ ଦେଇଥିଲେ, ଶୁଖୁଆ ବି ଏଇଠି ଟାଙ୍ଗି ନେଇଛି ଏଇଠି। ଆଉ କହିଲେ କି ନେଇଯା। ପୁପୁଲକୁ ଦେଖ ଏଇଠି କ'ଣ କରୁଛି ସେ। ତାର ଆସିଲା ବେଳଠୁ ସାଇକେଲ ଚଲାଉଛି ଖାଲି, ଆଉ କିଛି କାମ ନାହିଁ। ଦେଇ ଏଇଠି ଆସି କରେଣ୍ଟ ପଳେଇଥିଲା। ଦେଇ ଏଇଠି ଆଣି ବାହାରେ, ଘର ଅନ୍ଧାର ହେଇଯାଇଥିଲା, ସେ ବାହାରେ ଆଣିକି ଏଇଠି ସିଲିଣ୍ଡରରେ ରଖିକି ରୋଷେଇ କରିଛନ୍ତି। ପୁପୁଲ ଏବେ ତାର କ'ଣ କରୁଛି, ଏପଟ ସେପଟ ହେଉଛି, ସାଇକେଲ ନେଇକି ଯାଉଛି, ବାହାର ଆଡ଼େ ବୁଲୁଛି। ଥଣ୍ଡାରେ କଥା କହିବା ବି ମୋତେ ବହୁତ କଷ୍ଟ ଲାଗୁଛି। ଏଇଠି ପୁପୁଲର ସାଇକେଲ ଥୁଆ ହେଇଛି। ଆଉ ତାର ଆଜି ଟ୍ୟୁସନ୍ ଯିବାକୁ କହିଲି କି ଟ୍ୟୁସନ୍ ଗଲାନି। 4ଟା ବେଳେ ଟ୍ୟୁସନ୍ ଯାଇଥାନ୍ତା, କିନ୍ତୁ ଟ୍ୟୁସନ୍ ଗଲାନି। କହିଲା ନାଇଁ, ଟ୍ୟୁସନ୍ ଆଜି ଯିବିନି, ତ ବହୁତ ଥଣ୍ଡା ବି ହେଇଯାଇଛି, ତ ସେଥିପାଇଁକି ମୁଁ ଆଉ ଟ୍ୟୁସନ୍ ହଉ ନ ଯାଉ। ତା ସାଇକେଲର ବେଲ୍ଟଟା ଭାଙ୍ଗି ଯାଇଛି, ସେଇଟା ବି ସଜଡ଼ା ହେବ। ଗୋଟେ ଛୋଟ ପିଲାଟା ଆସିଥିଲା ଦିଙ୍କ ଘରକୁ, ସିଏ ଭାଙ୍ଗି ଦେଇଛି, ସାଇକେଲ ଚଲେଇଲା ବେଳେ ଖସି ପଡ଼ିଛି ସେଇଟା, ସେଥିପାଇଁକି। ଆଉ ଏଇଠି ଦେଖ, ଗଧକୁ ଦେଖ କ'ଣ କରୁଛି। 2 ଦିନ ହେଲାଣି ସାଇକେଲ ଚଲେଇନି, ତ ତାକୁ ଏବେ ସାଇକେଲ ଚଲେଇବା ପାଇଁକି ବହୁତ ମଜା ଲାଗୁଛି। ସେ ଏବେ ସାଇକେଲ ଚଲାଉଛି। ଦେଖନ୍ତୁ, ଏବେ ତାର ସାଇକେଲ ଚଲାଉଛି। ସେ ଏବେ ସାଇକେଲ ଚଲାଉଥାଉ, ମୁଁ ଯାଇକି ଆଉ ଯାହା କାମ ଅଛି। ଆଜି ଭାବିଲି କି ଗୋଟେ ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟେ ପକାଇଦେବି। ଥଣ୍ଡାରେ ତ କିଛି ବି କରିବା ପାଇଁ ଭଲ ଲାଗୁନି। ତ ଯଦି ବି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆପଣମାନେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ବାଏ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ନ କଲେ ଆଉ ମୁଁ ଆଗକୁ ବଢ଼ିପାରିବିନି। ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ବାଏ।